ବନ୍ଧୁଗଣ, ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆପଣମାନଙ୍କୁ ନିଯୁକ୍ତି ଆସିଗଲା। ଡାଇରେକ୍ଟଲି ଡିପାର୍ଟମେଣ୍ଟ ତରଫରୁ ANM, GNM ଆଉ ଏମିତି ଫିଜିକାଲ୍ ଯେଉଁମାନେ ଏଜୁକେସନ୍ ଟାଇପ୍ରେ ଅଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ଆସିଗଲା। ଯଦି ଆପଣମାନେ ANM କରିଛନ୍ତି କି ନର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପୋଷ୍ଟକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏହି ପୋଷ୍ଟ ବିଷୟରେ ଆମେମାନେ ସୂଚନା କରିବା। ଏହି ପୋଷ୍ଟ ରିଜନିଂ କରାଯାଇଛି ଷ୍ଟାର୍ଟ 30 ତାରିଖ 10 2024 ଠାରୁ ଆଉ 29 ତାରିଖ ନଭେମ୍ବର ଲାଷ୍ଟ କରାଯାଇଛି। ସବମିସନ୍ କରିବାକୁ ହେଲେ ଆପଣଙ୍କୁ 2 ତାରିଖ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଏ ଫର୍ମକୁ ଡିସ୍କସ୍ କରିବାକୁ ପଡ଼ିବ। ଆଉ ଏଥିରେ 4 ତାରିଖ ଡିସେମ୍ବରରେ ଲାଷ୍ଟ ଡେଟ୍ ରଖାଯାଇଛି। ଯଦି ଆପଣମାନେ ଆପ୍ଲିକେସନ୍ କରିବାକୁ ଚାହୁଁଛନ୍ତି ଏହି ଡେଟ୍ ମାଧ୍ୟମରେ, ତାହେଲେ osscgovernment.in ତରଫରୁ ଯାଇକି ଲଗ୍ଇନ୍ କରିପାରିବେ। ଆମେମାନେ ଦେଖିବା ଏଥିରେ ପୋଷ୍ଟ କ'ଣ କ'ଣ ରଖାଯାଇଛି। ANM ଆଉ ଜୁନିୟର ଲାବୋରେଟୋରୀ ଟେକ୍ନିକାଲ, ଫାର୍ମାସି ଆଉ ଷ୍ଟାଫ୍ ନର୍ସ ଏମିତି କରାଯାଇଛି। ଯଦି ଆପଣମାନେ ANMରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଓମେନ୍ ଗୋଟିଏ ଦରକାର। ଏଥିରେ ଗ୍ରୁପ୍ ସି ଦ୍ୱାରା ଏଥିରେ 21,070ରୁ 69,100 ରୁପିସ୍ ମଧ୍ୟରେ ଏଥିରେ ଲେଭେଲ୍ କରାଯାଇଛି। ଜୁନିୟର ଲାବୋରେଟୋରୀରେ ଦୁଇଟି ରଖାଯାଇଛି, ଗ୍ରୁପ୍ ସି ମାଧ୍ୟମରେ ଜଣାଯାଏ ଏହି ଲେଭେଲକୁ। ଆଉ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ମାସିକ ଦରମା 25,500ରୁ 81,100 ମଧ୍ୟରେ ଆପଣଙ୍କୁ ମିଳିବ। ଫାର୍ମାସିରେ ପାଞ୍ଚଟି ରଖାଯାଇଛି, ଗ୍ରୁପ୍ ସି ମାଧ୍ୟମରେ ଏଥିରେ 25,500ରୁ 81,000 ରଖାଯାଇଛି। ଆଉ ଯେଉଁମାନେ ନର୍ସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଷ୍ଟାଫ୍ ତରଫରୁ, ତାହେଲେ ତା ଆପଣଙ୍କୁ ସାତଟି ରଖାଯାଇଛି। ଏଥିରେ ଖାଲି ଓମେନ୍ ଦରକାର। ଆଉ ଏମାନେ 29,200ରୁ 92,300 ମଧ୍ୟରେ ଷ୍ଟାଫ୍ ତରଫରୁ କରିପାରିବେ। ତାପରେ ଆମେମାନେ ଜାଣିବା ଏହି ପୋଷ୍ଟ କେମିତି ଆପ୍ଲାଏ କରିବେ। ଯଦି ଆପ୍ଲାଏ କରୁଛନ୍ତି, ତ ଏହି ୱେବସାଇଟ୍କୁ ଯାଇକି କରିବେ। ANMର ସମସ୍ତ ଲେଭେଲ୍ ଦ୍ୱାରା ଆପଣମାନଙ୍କୁ ଟୋଟାଲ୍ ଗୋଟିଏ ହେଉଛି ରଖାଯାଇଛି। SC ST ମାନଙ୍କ ପାଇଁ ରଖାଯାଇନି, UR ପାଇଁ ଗୋଟିଏ ରଖାଯାଇଛି। ଜୁନିୟର ଲାବୋରେଟୋରୀ ତରଫରୁ UR ପାଇଁ ଦୁଇଟି ରଖାଯାଇଛି, ଆଉ କୌଣସି ପୋଷ୍ଟ ରଖାଯାଇନି। ଆଉ ଫାର୍ମାସି ତରଫରୁ ତିନିଟି ରଖାଯାଇଛି। ଷ୍ଟାଫ୍ ନର୍ସରେ ଚାରିଟି ଲେଡ଼ିସ୍ ରଖାଯାଇଛି। ଟୋଟାଲ୍ ସାତଟା ପୋଷ୍ଟ ରଖାଯାଇଛି ଏମିତି। ତାପରେ ଆମେମାନେ ଦେଖିବା ଏଥିରେ ଏଲିଜିବିଲିଟି କ'ଣ ରଖାଯାଇଛି। ଯେଉଁମାନେ କି UR university ଅଛନ୍ତି, ତାପରେ SEBC ମାନଙ୍କର ଏଜୁକେସନ୍ର ବ୍ୟାକୱାର୍ଡ଼ କ୍ଲାସ୍ ରଖାଯାଇଛି। ଆଉ SC STର ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେଉଁ SSC PD ଦ୍ୱାରା PW handicap ଅଛନ୍ତି, ସେମାନଙ୍କ ମଧ୍ୟ ଲାଗି ଏଥିରେ ସୂଚନା। ଯଦି ANMର ହ୍ୟାଣ୍ଡିକ୍ୟାପ୍ କି ଓମେନ୍ ଡ୍ରାଫ୍ଟ ତରଫରୁ ଯେଉଁ ହେଡ଼୍ ଡିଫେକ୍ଟ ହେଇଛନ୍ତି, ସେମାନଙ୍କୁ OL etching ଦ୍ୱାରା ଫିଜିକାଲ୍ କରାଯିବ। ଜୁନିୟର ଲାବୋରେଟୋରୀ ତରଫରୁ OA H handicap ଆଉ ଏସବୁ ଫାର୍ମାସିକୁ ନେଇ ପୋଷ୍ଟ କରାଯିବ। ତାପରେ ଫାର୍ମାସି ତରଫରୁ ଯେଉଁ ୱାର୍କ କରାଯାଇଛି, ସେମାନଙ୍କ ପାଇଁ ହ୍ୟାଣ୍ଡିକ୍ୟାପ୍ ରଖାଯାଇଛି। ଷ୍ଟାଫ୍ ତରଫରୁ ମଧ୍ୟ ଏଥିରେ WHIର ଷ୍ଟାଫ୍ କରାଯାଇଛି। ତାପରେ ଆପଣମାନେ ଏଥିରେ ସର୍ଭିସ୍ କରିବା ପାଇଁ ହେଲେ UDID ତରଫରୁ ଆପଣଙ୍କୁ ଏଲିଜିବିଲିଟି କରିବାକୁ ପଡ଼ିବ। ଯଦି ଆପଣମାନେ ଏଲିଜିବିଲିଟି କରିବାକୁ ଚାହୁଁଛନ୍ତି, ତେବେ ମିଡ଼ିଲ୍ କ୍ଲାସ୍ ଏଜୁକେସନ୍ ସାର୍ଟିଫିକେଟ୍ ଲାଗିବ। ସବଜେକ୍ଟ ତରଫରୁ HSC ଏକ୍ଜାମିନେସନ୍ର ମାର୍କସିଟ୍ ଲାଗିବ। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟ ଲାଗିବ। ଏଥିରେ ଯେଉଁ କ୍ଲାସ୍ରେ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ କରାଯାଇଛି, ସେ ସାର୍ଟିଫିକେଟ୍ ଲାଗିବ ଆପଣମାନଙ୍କର। ମିଡ଼ିଂ ଇନ୍ ଇଂଲିଶ ତରଫରୁ ଯେଉଁ ଷ୍ଟାଣ୍ଡାର୍ଡ଼ କରାଯାଇଥିବା, ତ ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ଟିଫିକେଟ୍ EMS education department ତରଫରୁ ସେଇଟାକେ ଲାଗିବ। ଯଦି ANM କରିବାକୁ ଚାହୁଁଛନ୍ତି, ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ +2 କରିଥିବା ଦରକାର। ଆଉ ଏଥିରେ ହେଲ୍ଥ ୱାର୍କ ଫିମେଲ୍, ଯେପରିକି INC department ତରଫରୁ ଏଥିରେ ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା ଦରକାର। ଯଦି ଆପଣମାନେ ଏଥିରେ ନର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପୋଷ୍ଟକୁ ଧ୍ୟାନ ଦିଅନ୍ତୁ। ଜୁନିୟର ଲାବୋରେଟୋରୀ ତରଫରୁ +2 ସାଇନ୍ସ କରିଥିବେ। ମେଡ଼ିକାଲ ଲାବୋରେଟୋରୀ କରିବାକୁ ହେଲେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିକାଲ ଓଡ଼ିଶା ତରଫରୁ ସାର୍ଟିଫିକେଟ୍ ରଖିଥିବେ, ତାହେଲେ ଆପ୍ଲାଏ କରିବେ। ଫାର୍ମାସିର +2 ମାଗିଛି, ଯେପରିକି AICTE ତରଫରୁ ଆପଣମାନେ ଏଥିରେ ଆପ୍ରୁଭ୍ କରିପାରିବେ ସାର୍ଟିଫିକେଟ୍ ତରଫରୁ। ଷ୍ଟାଫ୍ ନର୍ସର +2 ସାଇନ୍ସ GNM ମାଗିଛି। ଆଉ INC approve କରିବା ପାଇଁ ଆପଣଙ୍କୁ BSc course କରିଥିବା ହେଲେ ଆପଣମାନେ ନର୍ସିଂ ତରଫରୁ ଷ୍ଟାଫ୍କୁ ପାଇପାରିବେ। ଆପଣଙ୍କ ବୟସ ସୀମା 21 ବର୍ଷରୁ 38 ବର୍ଷ ହେଉଥିବା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 2 ଜାନୁଆରୀ 1986 ମଧ୍ୟରେ ଏହି ପୋଷ୍ଟକୁ ରଖାଯାଇଛି। ଆଉ ଜାନୁଆରୀ 3 ମଧ୍ୟରେ ଆପଣଙ୍କ ବୟସ ରହିବ। ଏକ୍ସ ସର୍ଭିସମ୍ୟାନ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ତାହେଲେ ଠିକ୍ ଅଛି, ଆପଣମାନେ ତ ବୁଝିଯାଇଥିବେ ଏଥିରେ ଏକ୍ଜାମ୍ କେମିତି କରାଯିବ, ସେ ଜାଣିବା। ପ୍ରିଲିମିନାରୀ ଏକ୍ଜାମ୍ ସହିତ ଆପଣଙ୍କୁ ଏଥିରେ ଜଷ୍ଟ ଷ୍ଟାଣ୍ଡାର୍ଡ଼ ଗ୍ରାଫି, ଫଟୋଗ୍ରାଫି ଲାଗିବ, ଲୋକାଲ୍ ରିଜନିଂର ଆନାଲିସିସ୍, ଜେନେରାଲ ମେଟେରିଆଲ ଏବିଲିଟି ଲାଗିବ। ତାପରେ ଆପଣମାନେ ଇସ୍ୟୁ ଗଭର୍ଣ୍ଣମେଣ୍ଟର ଯେଉଁ କ୍ଲେମ୍ କରାଯାଇଥିବା ମେଟ୍ରିକ୍ର ଷ୍ଟାଣ୍ଡାର୍ଡ଼ ଇମ୍ପୋର୍ଟାନ୍ସ ସହିତ ଆପଣଙ୍କୁ କମ୍ପ୍ୟୁଟର ବେସିକ୍ ଟେଷ୍ଟ କରିଥିବେ ହେଲେ ଏକ୍ଜାମିନେସନ୍ ହେଇପାରିବ।
ଯଦି CBT କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ 200 ମାର୍କର କ୍ୱେଶ୍ଚନ୍ ପଚରାଯିବ ସିଲାବସ୍ ସହିତ। ଆଉ ଆପଣଙ୍କ ବେଷ୍ଟ କ୍ୱାଲିଫାଏ କରିବାକୁ ହେଲେ ଏକ୍ଜାମିନେସନ୍ର ନମ୍ବର କ୍ୱାଲିଫାଏ କରିବା ସହିତ ଆପଣଙ୍କୁ ଏଥିରେ ନୋଟିସ୍କୁ ଡିକ୍ଲେୟାର କରିବାକୁ ପଡ଼ିବ। ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ସହିତ ଆପଣଙ୍କୁ ଟୁ ଟାଇପ୍ରେ ସିଲେକ୍ସନ୍ କରାଯିବ। ପ୍ରଥମ ଟାଇପ୍ରେ ହେଲା ସାର୍ଟିଫିକେଟ୍ ଭେରିଫିକେସନ୍ ମାର୍କ ଅନୁସାରେ ସିଲେକ୍ସନ୍ କରିବେ, ରାଇଟିଂ ଏକ୍ଜାମିନେସନ୍ କରିବେ। ତାପରେ ସରକାରୀ ଜି ଆଉ PG department ତରଫରୁ ଆପଣଙ୍କୁ ଏଥିରେ ଚେଞ୍ଜ କରିବାକୁ ପଡ଼ିବ, ଯାହା ଅଲ୍ କ୍ୟାଣ୍ଡିଡେଟ୍ ମଧ୍ୟରୁ ଆପଣଙ୍କୁ ସିଲେକ୍ସନ୍ କରାଯିବେ। ତାପରେ ଆପଣମାନେ ଏହି ପୋଷ୍ଟକୁ ଦେଖିଥିବେ, ରାଇଟିଂ ଏକ୍ଜାମିନେସନ୍ ଯଦି କରିବାକୁ ଚାହୁଁଛନ୍ତି ତ ସାର୍ଟିଫିକେଟ୍ ଭେରିଫିକେସନ୍ ସହିତ ଏଥିରେ ଡିକ୍ଲେୟାର କରିବାକୁ ପଡ଼ିବ, ଯାହାକୁ ADF ବୋଲି କୁହାଯାଏ। ଏ ପୋଷ୍ଟ କରିସାରିଲା ପରେ ଆପଣଙ୍କୁ କ୍ୟାଣ୍ଡିଡେଟ୍ ଆପ୍ରୁଭ୍ ସାର୍ଟିଫିକେଟ୍ ଦ୍ୱାରା ଆପଣଙ୍କୁ କ୍ୱେଶ୍ଚନ୍ କରାଯିବ, ଯାହା ଆଡ଼ମିସନ୍ ଲେଟର୍ ଆସିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହେଇଗଲେ ତ OSSC government ତରଫରୁ ଆପଣଙ୍କୁ ସିଲେକ୍ସନ୍ ପାଇଁ ଆଡ଼ମିସନ୍ ଲେଟର୍ ଆସିଯିବ। ତାପରେ ଆପଣମାନେ ଏଥିରେ ସିଲେକ୍ଟ ହେଇଯିବେ। ସିଲେକ୍ଟ ହେଇସାରିଲା ପରେ ଆପଣଙ୍କୁ ସେଟାକୁ ଡାକିବାକୁ ପଡ଼ିବ, ଯେପରି ଇଣ୍ଟରଭ୍ୟୁ, ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ ଆଉ ପ୍ଲେସମେଣ୍ଟ କରାଯିବ। ତାପରେ ଆପଣଙ୍କୁ ଏଥିରେ ଯେଉଁ ସବୁ ପୋଷ୍ଟ ଅଛି, ଆପଣ ଡିକ୍ଲେୟାର କରିସାରିଲେ କମିଶନ ଡିସ୍କ୍ରିପସନ୍ ଫିଜିକାଲ ତରଫରୁ ଆପଣଙ୍କୁ ଜବ୍ ମିଳିଯିବ। ସେଠାରେ ଆପଣଙ୍କୁ ଜବ୍ କେମିତି କରିବେ, ଇଣ୍ଟରଭ୍ୟୁ ମଧ୍ୟ କରାଯିବ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି ତ ବହୁତ କଲା। ଏଇ ଇମ୍ପୋର୍ଟାଣ୍ଟ ଭେରିଫିକେସନ୍ କରିବା ସହିତ ଆପଣଙ୍କୁ ସମସ୍ତ ଡିକ୍ଲାରେସନ୍ କରିବେ, ତାହେଲେ ଆପଣମାନେ ଏହି ପୋଷ୍ଟରେ ସିଲେକ୍ସନ୍ ହୋଇପାରିବେ। ଦେଖୁଥିବେ, ଏଥିରେ ଫାର୍ମାସି ତରଫରୁ ଫାର୍ମାସିର ଯେଉଁ କେମିଷ୍ଟ୍ରି ରଖାଯାଏ, ବାୟୋଲୋଜି ରଖାଯାଏ ଆଉ ବିଜନେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ହସ୍ପିଟାଲିଟି ସର୍ଭିସ୍ ରଖାଯାଇଛି, ସେସବୁ ଲାଗିବ। ଷ୍ଟାଫ୍ ନର୍ସରେ ଆଣ୍ଟିବାୟୋଟିକ୍ ଆଉ ଫଣ୍ଡାମେଣ୍ଟାଲ ନର୍ସିଂ, ଫାର୍ଷ୍ଟ ଏଡ଼୍ ଆଉ ଏମିତି ଫିଜିକାଲ ଚିଲଡ୍ରେନ୍ ହେଲ୍ଥ, ଏମିତି ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ ଏଇ ମଧ୍ୟରୁ। ତାହେଲେ ଠିକ୍ ଅଛି, ଆପଣମାନେ ଏହି ପୋଷ୍ଟକୁ ତ ଭୁଲି ପାରିଥିବେ କେମିତି କରିବାକୁ ହେଲେ। ଏହି ପୋଷ୍ଟକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଡେଟ୍ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ଆଜି ହିଁ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଠିକ୍ ଅଛି,